ପ୍ରିନ୍ସପାଲ ମ୍ୟାମକୁ ବାହାର କର, ପ୍ରିନ୍ସପାଲ ମ୍ୟାମକୁ ବାହାର କର। ପ୍ରିନ୍ସପାଲ, ପ୍ରିନ୍ସପାଲ, ପ୍ରିନ୍ସପାଲ।
ଆମ କଥାକୁ କେହି ବୁଝୁନାହାନ୍ତି କି କେହି ଶୁଣୁନାହାନ୍ତି। ନା ଠିକ୍ସେ ପାଠପଢ଼ା ହେଉଛି, ନା ଖାଇବା ପାଇଁ ଉପଯୁକ୍ତ ଖାଦ୍ୟ ଦିଆଯାଉଛି। ପ୍ରିନ୍ସପାଲ ମ୍ୟାଡାମଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି। ଏଇଭଳି ଭାବେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏନେଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବେଲେଗାଁ ଏସ୍ଏସ୍ଡି ବିଦ୍ୟାଳୟରେ ଘୋର ଅବ୍ୟବସ୍ଥା ଦେଇ ଗତି କରୁଛି। ପରିଚାଳନା ଦାୟିତ୍ୱରେ ଥିବା ପ୍ରିନ୍ସପାଲ ମନମୁଖୀ ଶାସନ ଯୋଗୁଁ ସ୍ଥାନାନ୍ତର କରିବାକୁ ଦାବି କରି ଧାରଣା ଦେଇଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ସେଠାରେ ରହିଥିବା ଶୌଚାଳୟର ଅବସ୍ଥା ଅତି ଖରାପ ହୋଇଯାଇଛି, ଯାହାର ମରାମତି କରାଯାଉନି। ଅନ୍ତେବାସୀଙ୍କୁ ଖାଦ୍ୟ ଯୋଗାଣରେ ଅନିୟମିତତା ହେବା ସହିତ ଗଣିତ ବିଷୟ ମାସକୁ ଥରେ ପଢ଼ାଯାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଆମର ପ୍ରିନ୍ସପାଲ ଅଛନ୍ତି କି ସାର୍, ସିଏ ଆମର କିଛି ଭଲ ମନ୍ଦ ବୁଝୁନାହାନ୍ତି କି କିଛି ନାହିଁ, ସବୁବେଳେ ଗାଳି ଏକା କରି ଚାଲିଛନ୍ତି। ସେ ମ୍ୟାଥ୍ ନେଇଛନ୍ତି, ମ୍ୟାଥ୍ ବି ପଢ଼ାଉନାହାନ୍ତି। ଗୋଟେ ବି ଚାପ୍ଟର ସରିନି ସାର୍। ଫାର୍ଷ୍ଟ ଇୟର୍ ବି ଗୋଟେ ଚାପ୍ଟର ସରିନି କି ସେକେଣ୍ଡ ଇୟର୍ ବି ଗୋଟେ ଚାପ୍ଟର ସରିନି, ପୁରା ଅଧା ଅଧା ଏକା ଅଛି ସାର୍। ସେଇଟା ବି ଆସିବେ, ପଢ଼େଇବେ, 2 ଘଣ୍ଟା ଗାଳି ଦେବେ ଆର୍ ଯିବେ। ଆଉ ମାସକୁ 15 ଥରକୁ ଦିନେ ଆସିବେ ସାର୍। ଆଉ ଆମେ ଆମ ପଇସାରେ ଖାଉଛୁ ସାର୍, ଆମକୁ ଭଲ କିନା ଦିଆ ହେଉନି। ମାସକୁ 400 ବାନ୍ଧୁଛି ହେଲେ ବି ଆମକୁ ଦେଉନାହାନ୍ତି ଭଲ କିନା। ସେ ଡାଲି ପାଣି ଥାଉଛି, ଭାତରେ କି ପୋକ ଜୋକମାନେ ଥାଉଛି ସାର୍। ସେଇଦିନ ମୁଁ ଖାଉଥିଲି, ମୋ ଡାଲିରେ କିଟା ଗୋଟେ ଅସରପା ପଡ଼ିଯାଇଥିଲା। ସେଇଟା ପାଇଁ ଖାଇଲି ନାହିଁ, ଭାତକୁ ସବୁକୁ ନେଲି ଆର୍ ଫୋପାଡ଼ି ଦେଲି ଗାତରେ। ଗୋଟେ ଭାଇକୁ ମାରିଛନ୍ତି, ତାର ହାତରେ ପୁରା କଟି ଯାଇଛି। କାଲି ମାରିଲେ ସାର୍, ଯେମିତି ମୋଟା ବାଡ଼ି ନେଇକି ମାରିଥିଲେ ସାର୍ ପ୍ରିନ୍ସପାଲ ମ୍ୟାମ୍।
ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ବିଷୟରେ ଦୃଷ୍ଟିଗୋଚର କରାଯାଇଛି। ଜିଲ୍ଲା ପ୍ରଶାସନ ବିଦ୍ୟାଳୟ ବିଷୟରେ ତଦନ୍ତ କରି ପ୍ରିନ୍ସପାଲଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ବୋଲି ପ୍ରିନ୍ସପାଲ କହିଛନ୍ତି।
କାହିଁକିନା ଯେଉଁ ଛୁଆଙ୍କ ପାଇଁ ମୁଁ ଦିନ ରାତି ଖଟୁଛି, ପରିଶ୍ରମ କରୁଛି, ଆଉ ଏମାନେ ଏଇଭଳିଆ ବ୍ୟବହାର ଦେଖାଉଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ତା ପଛରେ କ'ଣ କାରଣ, କାହାର ହାତ ଅଛି, ମୁଁ ତ ସେଇଟା କହିପାରିବିନି। ଏଇଭଳିଆ କିଛି ମୁଁ କରିନାହିଁ, ସବୁ ଭୁଲ କଥା, ମିଥ୍ୟା କଥା କହୁଛନ୍ତି। ଦିନ ରାତି ମୁଁ ତାଙ୍କ ପାଇଁ ଖଟେ, କାମ କରେ। ଏଇ ପରିବେଶକୁ ମୁଁ ସବୁବେଳେ ପାଇଁ ସୁନ୍ଦର କରିବା ପାଇଁ ମୁଁ ଚାହିଁବି, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା କରେ। ପିଲାଙ୍କୁ ସେଥିପାଇଁ ସଫା କର, ଏ ଗଛ ଲଗେଇବା, ସେ ଗଛ ଲଗେଇବା ବୋଲି କହିକି ମୁଁ ତାଙ୍କୁ କହେ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।